ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜିର ରେମେଡ଼ି କିଛି ନୂଆ। ଦେଖନ୍ତୁ, ଆପଣମାନେ କେବଳ ପାର୍ଟିକି ଫଙ୍କସନ୍କୁ ଯାଉଛନ୍ତି, ପାର୍ଟିକି ଯାଉଛନ୍ତି, ତ କେବଳ ମୁହଁ ତ ଗୋରା ଚକାଚକ କରି ମୁହଁ ଚାଲି ଯାଉଛନ୍ତି, ହେଲେ ଆପଣଙ୍କ ହାତ ପାଦ ତ କଳା ରହିଯାଉଛି ନା। ତ ସେଥିପାଇଁ ଆମେ କ'ଣ କରିବା, ଆଜି ସୁନ୍ଦର ରେମେଡ଼ି କହିଛି, ଦେଖନ୍ତୁ, ଶିଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, କିଛି ନୁହେଁ, ମାତ୍ର କ୍ଲିନିକ୍ ପ୍ଲସ୍ର ସାମ୍ପୁ ଗୋଟେ ପ୍ୟାକେଟ୍ ମୁଁ ନେଇଯାଇଛି, ତା ସହିତ କିଛି ଟର୍ମରିକ୍ ପାଉଡ଼ର। ଟର୍ମରିକ୍ ପାଉଡ଼ର ଏଇଟା ଯେଉଁ ମୁଁ ନେଇଛି, ଏଇଟା ଆମର ଖାଇବା ଟର୍ମରିକ୍ ପାଉଡ଼ର ନୁହେଁ, ଏଇଟା ହେଉଛି କସ୍ତୁରୀ ହଳଦୀ, ଯେଉଁଟାକୁ ମିଳିବ ଅନଲାଇନ୍ରେ ମିଳିବ କିମ୍ବା ଯେକୌଣସି ସପ୍ରେ ମଧ୍ୟ ଆଭେଲେବୁଲ୍, ଆପଣ ମଗାଇ ପାରିବେ। ତ ଆପଣ ନର୍ମାଲ୍ ନ ନେଇ ତ ଆମର କସ୍ତୁରୀ ହଳଦୀ ପାଉଡ଼ର ଯେଉଁଟା ରହିଛି ସେଇଟା ହିଁ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଯଦି ନ ମିଳିବ ଆପଣ ଘରୋଇ ଯେଉଁ ଆପଣ ବାଡ଼ିରେ ହେଇଥାଏ ଯେଉଁ ହଳଦୀ, ସେଇ ହଳଦୀ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ନେଇଛି, ସେଥିରେ ସାମ୍ପୁ ନେଇଯିବେ। ତ ଏଇ ସାମ୍ପୁ ଟିକେ ଆପଣ ଗୋଟେ ସାମ୍ପୁ ମୁଁ ଅଳ୍ପ କିଛି ପ୍ରିପେୟାର କରିବାର ଅଛି, ଆପଣଙ୍କୁ ଡିଫରେଣ୍ଟ ଦେଖେଇବାର ଅଛି, ଗୋଟେ ହ୍ୟାଣ୍ଡରେ ହିଁ ମୁଁ ଲଗେଇବି। ତ ଦେଖନ୍ତୁ, ଏଇଠି ଆପଣ ନେଇଯିବେ, ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ ଆପଣ, ମୁଁ ତ ଏଇଠି ବ୍ରସ୍ରେ ମିକ୍ସ କରୁଛି, ଆପଣ ସ୍ପୁନ୍ରେ ମଧ୍ୟ ମିକ୍ସ କରିପାରିବେ। ଭଲ ଭାବରେ ମିକ୍ସ କରିଚାଲିବେ ପୁରା, ଯେମିତିକି ଏଇ ଯେଉଁ ଆମର ସାମ୍ପୁ ଆଉ ହଳଦୀ ଯେମିତି ଫୋମ୍ ଭଳିଆ ଆପଣଙ୍କୁ ଫିଲ୍ ହେବ, ଯେମିତି ଫେଣ ଆସେନି ସେଇଭଳି ଫିଲ୍ ହେବା ଦରକାର। ତ ଭଲ ଭାବରେ ଆପଣ ମିକ୍ସ କରି ଚାଲନ୍ତୁ। ବାସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଆପଣ ତା ସହିତ କ'ଣ ମିକ୍ସ କରିବେ ଦେଖନ୍ତୁ, କିଛି ରୋଜ୍ ୱାଟର୍ ମିକ୍ସ କରିବେ। ମୁଁ ଏଇଠି ରୋଜ୍ ୱାଟର୍ ନେଇଯାଇଛି, ଆପଣ ରୋଜ୍ ୱାଟର୍ ମିକ୍ସ କରିପାରିବେ କିମ୍ବା ଲେମନ୍ ମିକ୍ସ କରିପାରିବେ। ତ ଲେମ୍ବୁ ଗୋଟେ ଏତିକି ଯେତିକି ମୁଁ ପେଷ୍ଟ ତିଆରି କରିଛି, ଏଇ ପେଷ୍ଟ ପାଇଁ ଆପଣଙ୍କର ହାଫ୍, ଗୋଟେ ଲେମ୍ବୁର ଅଧା, ତ ଆପଣ ସେଇ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ, ନହେଲେ ରୋଜ୍ ୱାଟର୍ ଯେକୌଣସି ଗୋଟାଏ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ରୋଜ୍ ୱାଟର୍ ଆପ୍ଲାଏ କରିଛି। ଦେଖନ୍ତୁ, ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ, ପୁରା ଫୋମ୍ ଭଳି ଆପଣ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ, ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଚାଲିବେ। ଦେଖନ୍ତୁ, ମୁଁ ବହୁତ ସମୟ ଏଠି ମିକ୍ସ କରିନେଲି, ମୋର ପେଷ୍ଟ ପୁରା ଭଲ ଭାବରେ ଏଠି ପ୍ରିପେୟାର ହେଇଗଲାଣି। ତ ଏଇଭଳି କରିନେବେ। ତ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ସେଇଠି ଦେଖୁଥିବେ, ମୁଁ 2ରୁ 3 ମିନିଟ୍ ହିଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ ନ କରି ତାକୁ 2ରୁ 3 ମିନିଟ୍ ରଖିଦେବେ। ସେଇ ପେଷ୍ଟ ଟିକେ ପ୍ରିପେୟାର କରିକି 2ରୁ 3 ମିନିଟ୍ ସେଇଭଳି ହିଁ ରଖିନେବେ। ତ ତା ଫଳରେ କ'ଣ ଆମ ପେଷ୍ଟଟି ଆହୁରି ଅତି ସୁନ୍ଦର ଭାବରେ ପ୍ରିପେୟାର ହେଇଯିବ। ଦେଖନ୍ତୁ, ନର୍ମାଲ୍ ହିଁ ବାସ୍, କୌଣସି ଫ୍ରିଜ୍ରେ ରଖିବେନି କିମ୍ବା ଖରାରେ ବି ରଖିବେନି, ନର୍ମାଲ୍ ଏଇଭଳି ଭାବରେ ରଖିନେବେ। ତାପରେ ଆପଣ ହାତରେ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଆପ୍ଲାଏ କରୁଛି, ତ ଆପ୍ଲାଏ କରିନେବେ। ତ ଏଇଠି ଦେଖୁଥିବେ, ଫାଷ୍ଟ ଆପଣ ହାତରେ ଆପ୍ଲାଏ କରନ୍ତୁ ପୁରା, ଆପଣ ଯଦି ଚାହିଁବେ ପାଦରେ, ଦେହରେ, ପୁରା ବଡ଼ିରେ ହିଁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରେମେଡ଼ି ପୁଅମାନେ ବି କରିପାରିବେ, ଝିଅମାନେ ବି କରିପାରିବେ, ବଏଜ୍ ଗର୍ଲସ ଦୁଇ ଜଣ ସମସ୍ତେ ହିଁ ୟୁଜ୍ କରିପାରିବେ। କୌଣସି ବି ଏଥିରେ ସାଇଡ଼୍ ଇଫେକ୍ଟସ୍ ନାହିଁ, କୌଣସି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏ ସବୁ ହିଁ ଆମର ଘରୋଇ ଜିନିଷ, କୌଣସି ବି କିଛି ଆବଶ୍ୟକ ନାହିଁ। ସାମ୍ପୁ ଆପଣ ଜାଣିଥିବେ, ସାମ୍ପୁରେ ଆମର ହେୟାର୍ ୱାଶ୍ ହୁଏ, ତ ହେୟାର୍ ୱାଶ୍ ସହିତ ଆମ ବଡ଼ିକି ବି ମଧ୍ୟ ଭଲ ଭାବରେ ସାମ୍ପୁ କ୍ଲିନ୍ କରିଥାଏ। ତ ଦେଖ, ତ ଆପଣ ପାର୍ଲର ବି ଯାଉଛନ୍ତି, ପେଡ଼ିକ୍ୟୁର୍ ମେନିକ୍ୟୁର୍ ପାର୍ଲରରେ ବି ମଧ୍ୟ କରୁଛନ୍ତି, ପାର୍ଲର ବି ଯାଆନ୍ତୁ। ପାର୍ଲର ଯିବାକୁ ମୁଁ ଜମା ବି ମନା କରିବିନି, କାରଣ ମୁଁ ବି ପାର୍ଲର ଯାଇଛି, ଜମା ବି ମନା କରିବିନି। ଯଦି ଆପଣ ପାର୍ଲର ଯାଇପାରୁନାହାନ୍ତି ଅଧିକ କୌଣସି ବି କାରଣରୁ, ପାଦ ହାତ ଅଧିକ ଆପଣଙ୍କୁ ଆଗ ଭଳି ସଫା ଲାଗୁନି, କ୍ଲିନ୍ ଲାଗୁନି, ତ ସେଇ ଜାଗାରେ ଆପଣ ଏଇଭଳି ହୋମ୍ ରେମେଡ଼ି ୟୁଜ୍ କରନ୍ତୁ। ଦେଖନ୍ତୁ, ବହୁତ ଫାଇଦା ପାଇବେ। ଦେଖନ୍ତୁ, ଏଇଠି ଏଇଭଳି ଆପଣ ଆପ୍ଲାଏ କରିନେବେ। ଆପ୍ଲାଏ କରି 5 ମିନିଟ୍ ଛାଡ଼ିଦେବେ। ତାପରେ ଷ୍ଟେପ୍ ଦେଖନ୍ତୁ। ତ ଏଇଠି ଆପଣ ହାତରେ ଗୋଟେ 5 ମିନିଟ୍ ପରେ ଗୋଟେ ଆଙ୍ଗୁଳିରେ ଆପଣ ଏମିତି ଆଙ୍ଗୁଳି ଦ୍ୱାରା ଆପଣ ଭଲ ଭାବରେ ପୁଣି ଥରେ, କାହିଁକିନା ସେ ଟିକେ ଶୁଖି ଆସିଥିବ ନା, ତ ସେଇ ଜାଗାରେ ଆପଣ କ'ଣ କରିବେ, ପୁଣି ଭଲ ଭାବରେ ଆଙ୍ଗୁଳିରେ ତାକୁ ମିକ୍ସ କରି ଚାଲିବେ, ଭଲ ଭାବରେ ଆପ୍ଲାଏ କରି ଚାଲିବେ ଆଙ୍ଗୁଳିରେ ବହୁତ ସମୟ, 2ରୁ 3 ମିନିଟ୍, 2ରୁ 3 ମିନିଟ୍ ହିଁ ଆପଣ ଏଇଭଳି କରିଚାଲିବେ। ଭଲ ଭାବରେ ଆଙ୍ଗୁଳି ଦ୍ୱାରା ପୁରା ଯେଉଁ ଲାଗିଥିବ ଯେଉଁ ଯେଉଁ ଜାଗାରେ, ସେ ଜାଗାକୁ ଆପଣ ଭଲ ଭାବରେ ଏମିତି କରିନେବେ। ତ ଏଇଠି ଦେଖୁଥିବେ, ବାସ୍ ଏଇଭଳି କରି ଆପଣ ପୁଣି ତାକୁ ଛାଡ଼ିଦେବେ, ପୁଣି ଛାଡ଼ିଦେବେ ଆପଣ 2ରୁ 3 ମିନିଟ୍ କିମ୍ବା 4 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଛାଡ଼ିପାରିବେ। ତ ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆଳୁ ନେଇଯିବେ, କଟା ହେଇଥିବା ଗୋଟେ ଆଳୁ ନେଇଯିବେ। ଆଳୁ ମାନେ ପୁରା ଆଳୁ ନୁହେଁ, ଗୋଟେ ପିସ୍ ବି ଆପଣ ଚଳିବ।
ସେ ଆଳୁ ଗୋଟେ ପିସ୍ ନେଇଯିବେ। ତ ଦେଖନ୍ତୁ, ଆଳୁ ଦ୍ୱାରା ମଧ୍ୟ ଯେଉଁଭଳି ଭାବରେ ଆପଣ ଆଙ୍ଗୁଳିରେ ମିକ୍ସ କରିନଥିଲେ ଭଲ ଭାବରେ, ସେଇଭଳି ଭାବେ ଆଳୁରେ ମଧ୍ୟ ପୁଣି 2ରୁ 3 ମିନିଟ୍ କରିଚାଲିବେ ଭଲ ଭାବରେ। ଆଳୁରେ ଏମିତି ଆଳୁ ହାତ ଖସିଡ଼ିବ, କାରଣ ସାମ୍ପୁ ଆମର ୟୁଜ୍ ହେଇଛି। ତ ହାତ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଧରିବେ ଆଳୁକୁ, ଧରିକି ଏଇଭଳି ସ୍କ୍ରବ୍, ଯେମିତି ଆମର ସ୍କ୍ରବ୍ କରି ଚାଲନ୍ତି କିମ୍ବା ବ୍ରସ୍ ଦ୍ୱାରା ଯେମିତି ଘଷି ଚାଲନ୍ତି, ସେଇଭଳି ଆପଣ ଭଲ ଭାବରେ ଘଷି ଚାଲିବେ। ଦେଖନ୍ତୁ, ତ ବାସ୍, ଆପଣ ଏଇଭଳି ଭାବରେ ଆଳୁରେ କଲା ପରେ ତାକୁ ପୁଣି ଆପଣ ଛାଡ଼ିଦେବେ 2ରୁ 3 ମିନିଟ୍, ଅଧିକ ନୁହେଁ, 2ରୁ 3 ମିନିଟ୍ ହିଁ ଆପଣ ଛାଡ଼ିଦେବେ। ତାପରେ ଗୋଟେ ପାତ୍ରରେ ପାଣି ନେଇଯିବେ ଆଉ ୱାଶ୍ କରିନେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ୱାଶ୍ କରୁଛି, ଆପଣ ଏଭଳି ବି କରିପାରିବେ କିମ୍ବା ଆପଣ ଯେଭଳି ଉପାୟରେ ହିଁ ୱାଶ୍ କରି ଚାଲିବେ। ତ ତାପରେ ବାସ୍ ଆପଣ ଦେଖନ୍ତୁ, ମୋ ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ହାତ, ଏବଂ ମୁଁ ଗୋଟେ ହାତରେ ମୁଁ ଲଗେଇଥିଲି ନା, ମୋ ଗୋଟେ ହ୍ୟାଣ୍ଡରେ ଲଗେଇଥିଲି। ମୁଁ ଆପଣଙ୍କୁ ଦୁଇଟା ହ୍ୟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଶୋ କରୁଛି। ଦେଖନ୍ତୁ କେଉଁଭଳି ଭାବରେ ଡିଫରେଣ୍ଟ ଅଟୋମେଟିକ୍ ଆସିଯିବ, ଆପଣ ଦେଖନ୍ତୁ। ମୁଁ ଆର ହାତ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଦୁଇଟା ସାରା ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ହାତରେ ମୁଁ ଆପ୍ଲାଏ କରିଥିଲି, ଇଏ ହେଉଛି ମୋର ସେଇ ହାତ। ଏବଂ ଦେଖିଲେ ତ, ଅତି ସହଜରେ ଅତି ସୁନ୍ଦର ଭାବରେ କିଭଳି ପ୍ରସ୍ତୁତ ହେଇଯାଉଛି ଆମର ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍। ମୁଁ ତ ଏଇଟା ହାତରେ କରି ଦେଖେଇଲି, ଆପଣ ପାଦରେ ବି ମଧ୍ୟ କରିପାରିବେ, ପୁରା ବଡ଼ିରେ ବି ମଧ୍ୟ କରିପାରିବେ। ରେଜଲ୍ଟ କେତେ ସୁନ୍ଦର ଭାବରେ ପାଇବେ। ତ ଏଇଭଳି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଅତି ସୁନ୍ଦର ରେମେଡ଼ି ନେଇ, ଘରୋଇ ଉପଚାର, ଯେଉଁଥିରେ କି କୌଣସି ବି ପ୍ରୋବ୍ଲେମ୍ ହେବନି, କୌଣସି ବି କେମିକାଲର ୟୁଜ୍ ଆପଣ ପାଇପାରିବେନି। ଅତି ସହଜ ଉପାୟରେ ମାତ୍ର ଟଙ୍କାଟେ ଖର୍ଚ୍ଚ ହେବ। ଏଇ ରେମେଡ଼ିରେ ମାତ୍ର ଟଙ୍କାଏ, କ୍ଲିନିକ୍ ପ୍ଲସ୍ର ଦାମ ମାତ୍ର ଟଙ୍କାଏ ଖର୍ଚ୍ଚ ହେବ, ଅଧିକ ବି ନୁହେଁ। ସୁନ୍ଦର ଭାବରେ ଆପଣ କରିପାରିବେ। Okay, bye bye.